ମଠରେ ଆସି ପହଞ୍ଚିଗଲୁଣି। ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ ଜାଗାଟା ଦେଖନ୍ତୁ, ତାର ଏରିଆଟା କେତେ ବଡ଼। ଆପଣମାନେ ଯିଏ ବି ଆସିଥିବେ ଯୋରନ୍ଦା ମଠ, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯିଏ ନ ଆସିଥିବେ, ସିଏ ନିଶ୍ଚିତ ଦେଖନ୍ତୁ ଯୋରନ୍ଦା ମଠର ବ୍ଲଗ୍ରେ। ଏଇଟା ବି ଷ୍ଟାର୍ଟ ହେଉଛି ଏପଟେ, ଭାଇ ଦୀପ ହେଉଛି ଏଠି। ଦେଖନ୍ତୁ ମନ୍ଦିର ଭିତରକୁ ଏଣ୍ଟ୍ରି। ବୋଧେ ମନ୍ଦିର ଭିତରକୁ ମୋବାଇଲ ଏଣ୍ଟ୍ରି ଥିବ ନଥିବ ଜାଣିନି, ଥିବ ଯଦି ମୁଁ ନିଶ୍ଚିତ ବ୍ଲଗ୍ ଦେଖେଇବି। ଆସୁଛି। ମୋବାଇଲ ଏଣ୍ଟ୍ରି ଅଛି ନା? ଦେଖନ୍ତୁ ଆପଣମାନେ ଯୋରନ୍ଦା ମଠର ଭିଉ। ଦେଖିପାରୁଛନ୍ତି, ବହୁତ ବଡ଼ ବାଉଣ୍ଡ୍ରି। ବାବାମାନେ ସବୁ ଛିଡ଼ା ହେଇଛନ୍ତି। ଭାଇ ଆଉ ମା କେମିତି ଚାଲିଛୁ। ଦେଖନ୍ତୁ କେତେ ବଡ଼ ମନ୍ଦିର। ମାନେ ଜାଣିଥିବେ ଯୋରନ୍ଦା ମଠ ମାନେ ଯେଉଁ ମାନେ କାହିଁକି ପ୍ରସିଦ୍ଧ। ଆପଣମାନେ ବ୍ଲଗ୍ରେ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। କେତେ ବଡ଼ ଘଣ୍ଟି, ବାବା ଜଣେ ଜଣେ ବସେଇଛନ୍ତି। ବହୁତ ବଡ଼ ଘଣ୍ଟି ଦେଖିପାରୁଛନ୍ତି। ଏବେ ତ ଇଭିନିଂ ଟାଇମ୍ରେ, ସେଥିପାଇଁ କୀର୍ତ୍ତନ ହେଉଛି, ଆରତି ହେବ, ଆରତି ଚାଲିଛି। ଦେଖନ୍ତୁ, ଆରତି ଚାଲିଛି। ବଡ଼ ଘଣ୍ଟି। ଦେଖିପାରୁଛନ୍ତି। ଦେଖନ୍ତୁ। Hi friends, good evening. Evening ସମୟରେ ଦେଖନ୍ତୁ, ଆମେ କପିଳାସରୁ ଆସିକି ଏବେ ଆସିଛୁ ଯେଉଁ ଯୋରନ୍ଦା ମଠ। ତ ଆପଣମାନେ ବ୍ଲଗ୍କୁ ଟୋଟାଲି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଟୋଟାଲି ସ୍କିପ୍ କରିବେନି। ଥଣ୍ଡା ହେଇଛି, ତା ଥଣ୍ଡା ହେଲା ପରେ ବି ମୁଁ ଆପଣଙ୍କୁ, ଯେହେତୁ ଭାଇ ପାଖରେ ରୁହେ, ତ ସେଥିପାଇଁ ଚାଲି ଆସିଥିଲି ବ୍ଲଗ୍ ଆପଣମାନଙ୍କୁ ବନେଇକି ଦେବା ପାଇଁ। ତ ଦେଖନ୍ତୁ, ଯୋରନ୍ଦା ମଠକୁ ଏନ୍ଜୟ କରନ୍ତୁ ପୁରା। ଏଇଟା ଏଣ୍ଟ୍ରି କରିବା ପାଇଁ, ଯେଉଁ ଆସିବା ପାଇଁ ଯେଉଁ ଏଣ୍ଟ୍ରି ଗେଟ୍ ସେଇଠି। ତାପରେ ଏଇଟା ଚାରିଆଡ଼େ। ହଁ, ମା ଆଉ ଭାଇ ଯାଇଛନ୍ତି। ଏଠି ଦେଖନ୍ତୁ, ମନ୍ଦିର ବୁଲିକି ଦେଖାଉଛି ଆପଣମାନଙ୍କୁ। ଦେଖିଲେନି ବି ଆପଣମାନେ, ଭଲସେ ଦେଖିପାରୁନାହାନ୍ତି। ତ ବହୁତ କଷ୍ଟରେ ଆକ୍ଚୁଆଲି ବ୍ଲଗ୍କୁ ବନେଇଛି। ଆଉ ଆପଣମାନେ ଟୋଟାଲି କମେଣ୍ଟରେ ଜଣେଇବେ କି ଯେଉଁ ଫ୍ରେଣ୍ଡସ୍ ମାନେ ଆସିଛନ୍ତି ଯୋରନ୍ଦା ମଠ, ତ କମେଣ୍ଟରେ ଜଣେଇବେ। ଯିଏ ନ ଆସିଛନ୍ତି, ସିଏ ବି କମେଣ୍ଟରେ ଜଣେଇବେ ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା। ପୁରା ଟୋଟାଲି ଦେଖିବେ, ଟୋଟାଲି ସ୍କିପ୍ କରିବେନି। ଓକେ, ଚାଲନ୍ତୁ, ବୁଲୁଛି ଆହୁରି, ଆପଣମାନଙ୍କୁ ବୁଲେଇକି ଦେଖିବି। ଚାଲନ୍ତୁ ଏବେ ଦେଖିବା। ଏବେ ମନ୍ଦିର ଚାରିପଟେ ଯେଉଁ ଆମେ ସେପଟେ ଆସିଲୁ, ସେପଟେ ବୁଲି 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 ବୁଲିକି ଆସିଲୁ। ବାଉଣ୍ଡ୍ରି ଦେଖିପାରୁଛନ୍ତି ଆପଣମାନେ, ଆକ୍ଚୁଆଲି ଯୋରନ୍ଦା ମଠରେ ବହୁତ କିଛି ଅଛନ୍ତି, ନାଗ ବି ଅଛନ୍ତି। ଆଗକୁ ବହୁତ ବଡ଼ ମନ୍ଦିର, ଗୋଟେ ସାପ, ବହୁତ ବଡ଼ ନାଗ ଗୋଟେ ଅଛନ୍ତି, ଠିକ୍ ଅଛି। ଏବେ ତ କୀର୍ତ୍ତନ ଆରତି ଟାଇମ୍ ହେଇଯାଇଛି, ସେଥିପାଇଁ କୀର୍ତ୍ତନ ହେଉଛି, ଆପଣମାନେ ଜାଣିପାରୁଥିବେ। ତ ଯୋରନ୍ଦା ମଠକୁ ପୁରା ଏନ୍ଜୟ କରନ୍ତୁ, ଦେଖନ୍ତୁ। ବହୁତ ବଡ଼ ମଠ, ବହୁତ ବଡ଼, ସବୁଠୁ ତ ପ୍ରସିଦ୍ଧ ମଠ ଯେଉଁ ଯୋରନ୍ଦା ମଠ। ଦେଖନ୍ତୁ, ବାବାମାନେ ସବୁ ଏପଟୁ ହେଇକି ସେପଟେ ଆସିଲେ। ଏବେ ଚାଲନ୍ତୁ ନମସ୍କାର ହେବା। ଦେଖନ୍ତୁ, ଏଠି ଦୀପ ଜଳୁଛି। ଏଠି ଆକ୍ଚୁଆଲି ସବୁ ଯେଉଁ କେଉଁଠି ମୋବାଇଲ ଫୋବାଇଲ ଏଲାଉ ନଥାଏ, କିନ୍ତୁ ଏଠି ଅଛି, ସେଥିପାଇଁ ମୁଁ ବିନ୍ଦାସରେ ଭିଡ଼ିଓ ବନେଇ ପାରୁଛି। ଦେଖିପାରୁଛନ୍ତି ବାବାମାନେ, କୀର୍ତ୍ତନ ଚାଲିଛି ଯେଉଁ ସରିଲା ଏବେ ଆରତି। ଦେଖନ୍ତୁ। ଏବେ ଆକ୍ଚୁଆଲି ଆମେ ବାହାରି ଆସିଲୁଣି। ଦେଖନ୍ତୁ, ଆମେ ଏବେ ବାହାରିକି ପଳେଇ ଆସିଲୁଣି। ଆହୁରି ଏ ଭିତରେ ମନ୍ଦିର ବଡ଼ ବଡ଼ ଅଛି, କିନ୍ତୁ ରାତି ହେଇଗଲାନି, ବହୁତ ଦୂର ଢେଙ୍କାନାଳ ଯିବ ଭାରି, ତ ସେଥିପାଇଁ। ଆଉ ହାତୀ ଏରିଆ, ହାତୀ ବାହାରେ। ଯୋରନ୍ଦା ମଠକୁ ଆପଣମାନେ ଏନ୍ଜୟ କରନ୍ତୁ। ଆମେ ଏବେ ଆସିକି ପହଞ୍ଚିଗଲୁ ଘର ପାଖରେ, ଭାଇ ପାଖରେ। ବାପୁନୁକୁ ଦେଖନ୍ତୁ, ବାପୁନୁକୁ। ଆକ୍ଚୁଆଲି କାଲି ତ ମୁଁ ଡକ୍ଟର ଦେଖେଇକି ଆସିଲି, ଆଉ ବାପୁନୁକୁ କ'ଣ ଆପଣମାନଙ୍କୁ ଦେଖେଇବି, ଦେହ ତ ଏତେ ଖରାପ ହେଇଥିଲା। ଆଉ ଆଜି ଟିକେ ଭଲ ଲାଗିଲା ବୋଲି ଭାଇ ନେଇଯାଇଥିଲା ଆମର କପିଳାସ। ପ୍ରଥମ ଗଲୁ କପିଳାସ। କପିଳାସ ବ୍ଲଗ୍ ଆପଣମାନେ, କପିଳାସର ବ୍ଲଗ୍ ଗୋଟେ ଅଲଗା ହେବ, ଆଉ ଜୋରନ୍ଦାର ବ୍ଲଗ୍ ଆଉ ଗୋଟେ ଅଲଗା ହେବ। ତ ଜୋରନ୍ଦାରେ, ହଁ କୁହ। ମା ଆସିକି ଡ୍ରେସ୍ ଶାଢ଼ୀ ଚେଞ୍ଜ କରିସାରିଲାଣି। ତ ଜୋରନ୍ଦାରେ ଏବେ ଆସିକି ଆଗେ କପିଳାସ ଗଲୁ, ତାପରେ ଏବେ ଜୋରନ୍ଦାରେ ଆସିକି ଘରେ ଆସି ପହଞ୍ଚିଲୁ ଯୋରନ୍ଦା ମଠରୁ। ତ ଜୋରନ୍ଦାରେ ମଠରେ ବି ଆପଣମାନେ ତ ଦେଖିପାରିବେ ବ୍ଲଗ୍ରେ। ଆଉ ସେ ମଠ ଭିତରେ ସବୁ ମନ୍ଦିର ବୁଲି ପାରିଲୁନି, କାହିଁକି ନା ଗଲାବେଳେ ଆମେ ଦେଖିକି ପଢ଼ିକି ଗଲୁ, ଯେଉଁ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ହାତୀକୁ ସାବଧାନ, ହାତୀର ଚଲାପଥ। ତ ସେଥିପାଇଁ ଆମେ ଆକ୍ଚୁଆଲି ଡରରେ ମାଇଣ୍ଡରେ ଜାଣିଛୁ ନା ଚୁମକି, ମାଇଣ୍ଡରେ ଡର ଅଛି ଯେଉଁ ରାତି ହେଇଯିବ ହାତୀର ଚଲାପଥ, ତ ହାତୀ କୁଆଡ଼େ ବାହାରିବ, ସେଥିପାଇଁ ଆମେ ଡରରେ ପଳେଇ ଆସିଛୁ ଜଲ୍ଦି ଜଲ୍ଦି। ଆଉ ଆକ୍ଚୁଆଲି ବେଶୀ ଥଣ୍ଡା ପବନଟା ବହୁତ ଜୋରରେ ବି ହେଉଥିଲା। ହେଲମେଟ୍ ମୁଁ ଲଗେଇନି, ଭାଇ ଲଗେଇଥିଲା। ତ କପଡ଼ାକୁ ପୁରା ଭଲସେ ଘୋଡ଼େଇ ଦେଇଥିଲି, କାହିଁ ଟିକେ ଥଣ୍ଡା ହେଲେ। ଆକ୍ଚୁଆଲି ଭଲ ଲାଗୁଛି, ଭଲ ଡକ୍ଟରଟା ଦେଖେଇଛି, କାହିଁକିନା ମୋତେ ନିଜେ ହିଁ ମୁଁ ଜାଣିପାରୁଛି ଆଉ ଯେ ହଁ, ପବନ ଲାଗିଲେ କେମିତି ଗଳା ବସିଯାଏ ସାଙ୍ଗେ ସାଙ୍ଗେ, ସାଇଁ ସାଇଁ ହୁଏ, ଦେହଟା ବହୁତ ଖରାପ। ତ ସେ ଯାହା ହେଉଛି ହଉ, ବୁଲିକି ଆଜି ବହୁତ ଭଲ ଲାଗିଲା। କେତେ ଦିନ ପରେ ଆମେ ଟିକେ ବୁଲାବୁଲି କଲୁ, ବହୁତ ଭଲ ଲାଗିଲା। ଛୁଆ ଯାଇନି, ବାପୁନୁ ଯାଇନି, ଭାଉଜ ଯାଇନି, ମା, ମୁଁ, ଭାଇ ତିନି ଜଣ ଯାଇଥିଲୁ। ତ ଯୋରନ୍ଦା ମଠ ଆପଣମାନେ ଦେଖିଲେ, ଆଉ ସବୁ ମନ୍ଦିର ଦେଖିପାରିଲେନି, ରାତି ହେଇଗଲା, ଡର ବି ଲାଗିଲା। ଆସିଲା ବେଳେ ବହୁତ ରାସ୍ତା, ଏଠୁ 20-25 କିଲୋମିଟର ହେବ ବୋଧେ। ହଁ, 20-25 କିଲୋମିଟର ହେବ। ମା, କେମିତି ଲାଗିଲା ଯୋରନ୍ଦା ମଠ? ମା ଟିକେ କହିଦିଅ।
ଭଲ ଲାଗିଲା।
ବାବା, ଏଠି କୁହ ଟିକେ ସମସ୍ତେ ଦେଖି।
ଭଲ ଲାଗିଲା।
ଭଲ ଲାଗିଲା।
ହାय ହାୟ।
ତ ତାକୁ ଭଲ ଲାଗିଲା ମନ୍ଦିର ବୁଲିକି। ମା, ଆକ୍ଚୁଆଲି ମୁଁ ଥରେ ଯାଇଥିଲି, ସାର୍ ମୁଖୀ ଆସିକି ବୁଲିକି ଯାଇଥିଲୁ ଥରେ, ଆଉ ମା ବୁଲି ନଥିଲା ବୋଲି ତାକୁ ନେଇକି ଯାଇଥିଲୁ। ତ ଆମ ଯୋରନ୍ଦା ମଠ କେମିତି ଲାଗିଲା? ଆଉ ଆପଣମାନେ ଆକ୍ଚୁଆଲି ଯୋରନ୍ଦା ମଠଟା କାହିଁକି ପ୍ରସିଦ୍ଧ ସମସ୍ତେ ତ ଜାଣିଛନ୍ତି। ଆଉ ଆପଣମାନେ ଯଦି ଦେଖିଥିବେ ତାହେଲେ ନିଶ୍ଚିତ କମେଣ୍ଟରେ ଜଣେଇବେ ଯେ ଯୋରନ୍ଦା ମଠ, ଆଉ ଯିଏ ନ ଦେଖିଥିବେ ବି ସିଏ ବି କମେଣ୍ଟରେ ଜଣେଇବେ ଆଉ କେମିତି ଆପଣମାନଙ୍କୁ ଯୋରନ୍ଦା ମଠ ଲାଗିଲା। ଆକ୍ଚୁଆଲି ଆପଣମାନଙ୍କ ସହିତ ବହୁତ ଦିନ କଥା ହେଇନାହିଁ, ଜମା ବି ଭଲ। ଆଉ ବାପୁନକୁ ଦେଖନ୍ତୁ, ଏଇ ବାପୁନର କାର୍ଟୁନ୍ ଚାଲିଛି, ଆଉ ବାପୁନୁ ବାବୁ ବସିଛନ୍ତି। ଇ ବାପୁନୁ ବାବୁ, କହିଦିଏ କିଛି। ବାପୁନୁ, ହାଇ କରିଦେଲୁ। ବାପା, ଏଇ ଗଧ କଥା, ଗଧ କଥା ନୁହେଁ, ଅପା ଆସିଲାକୁ ସେ ପଳେଇଲା। ହାଇ କରିଦିଅ ଏଠି, ହାଇ କରିଦିଅ। ଆକ୍ଚୁଆଲି ମୁଁ ଟିକେ ଚିପକି ଦିଏ ନା, ସେ ଆସିଗଲେ। ହାଇ କରିଦିଅ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତେ କହିଦିଅ। Hi friends, good evening. Hi କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ସମସ୍ତଙ୍କୁ, ହାଇ କରିଦିଅ। ବାପୁନୁ, ହାଇ କରିଦିଅ, ହାଇ କରିଦିଅ। ହଁ କରନ୍ତି ସମସ୍ତେ, ଟିକେ ହାଇ କରିଦିଅ। ନା, ସେ ପୁରା ନା ରାଗି ଯାଇଛି, ସିଏ ଜମା କରିବନି। ଦୁଷ୍ଟ, ଖାଲି ପିଟୁଛି।
ମାନେ ପିଟୁଛି, ମୁଁ ତ ତାକୁ ପିଟୁଛି। ଆର କାର୍ଟୁନ୍ ଚାଲିଛି ନା। ଆଉ ବାପୁନୁ ମା କ'ଣ କରୁଛି ଦେଖିବା ଚାଲ। ଆସିଲା ବେଳୁ ତ ବ୍ଲଗ୍ ବନେଇନି, ବହୁତ ଦିନ ପରେ ଦେଖିବେ ତ। ଆକ୍ଚୁଆଲି ମୁଁ ବଡ଼ ହେଲା, ସେ ଭାଉଜନି ନା ନା ଡାକି। କ'ଣ କରୁଛୁ? ସେ ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦେ। ଏଇ କ'ଣ ଗାଜର ଖାଉଛି। ହାଇ।
Good evening.
କେମିତି ଅଛୁ? ଆକ୍ଚୁଆଲି କାଲି ନା ଇଭିନିଂରେ, ମାନେ ଭାଇ ତ ଦିନ ସାରା କଟକରୁ ମୋତେ ଡକ୍ଟର ଦେଖି ଦେଖି ବୁଲେଇକି ନେଇ ଆସିଲା। କାଲି ଇଭିନିଂରେ ମୁଁ ଆକ୍ଚୁଆଲି ଘରଠୁ ତ ଭଲ ଟିକେ ହେଲା ପରେ ଆସିଥିଲି କଟକ, କାହିଁକି ନହେଲେ ଏକା ଟ୍ରେନ୍ରେ ଆସିପାରିବିନି। ଇଏ ଆସିଲା ପରେ ତା ଦେହ ଆଗେ କାଶିଲା, କାଶିଲା ପରେ ଏତେ ଜୋର ଧଇଁ ସଇଁ ହେଲା, ପୁରା ତାକୁ ଝାଳ ବୁଡ଼ିଗଲା। ଆମେ ତ ମୋର ଡରି ଯାଇଛି, ତୁ ଆଗେ ଯା ଡକ୍ଟର ପାଖକୁ। ଯାଇକି ଫୁଡ଼ା ଫୁଡ଼ି କରିକି ଆସିଲା ସିଏ ବି ମେଡ଼ିସିନ। ଆଉ ଗୋଟେ କଥା, ମଜା କଥା ଶୁଣନ୍ତୁ, ମଜା କଥା କି ଦୁଃଖ କଥା ମୁଁ ଜାଣିନି। ଭାଇ ଯେତେବେଳେ ୟାକୁ ଡକ୍ଟର ପାଖକୁ ନେଇଗଲା ନା, ଆମେ କହିଲା ସବୁ ମେଡ଼ିସିନକୁ ଆଗେ ଜୁହାର ହେଲା, ସବୁ ମେଡ଼ିସିନକୁ ସେ ଜୁହାର ହେଇଗଲା। ମାନେ ମୋର ମେଡ଼ିସିନ ପୁଟୁଳା, ମୋ ମାଆର, ଆଉ ମାନେ ୟାକୁ ଯେ ମେଡ଼ିସିନ ଆଣିବା ପାଇଁ ଯାଉଛି ତ ତାକୁ ବି କହିଲେ ଜୁହାର ଜୁହାର ଜୁହାର। ମୁଁ ଆଉ ଦିନ ସାରା କେତେ ଡକ୍ଟର ଦେଖେଇବ। ଆକ୍ଚୁଆଲି ଶୁଖିଲା ହେଇଯାଇଛି। କାଲି ବି ତା ଦେହଟା ଭଲ ନଥିଲା ତ ସେଥିପାଇଁ ପୁରା ଶୁଖିଲା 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 ହେଇଯାଇଛି। କ'ଣ କରିବି କି?
ଇପି ଟିକେ କରିବା।
ଆଁ, ଆଁ।
ଇପି ଇପି। ଚାଲନ୍ତୁ, ମୋ ରିମୋଟ ଦେଇ ଟିଭି ଦେଇ।
ପିଠା ଛାଣିକି ଆବେ ଏଇଟା ଥଣ୍ଡା ନା ଗରମ? ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ରଖୁଛି। ଆପଣଙ୍କୁ ଯଦି ବ୍ଲଗ୍ ଭଲ ଲାଗେ ଆଜିର, ତାହେଲେ ନିଶ୍ଚିତ ଲାଇକ୍ କରିବେ, ଆଉ ନୂଆ ଯଦି ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ମାତ୍ରାର କ'ଣ କରିବେ?
ସେୟାର କରିବେ।
ବହୁତ ମାତ୍ରାରେ ସେୟାର କରିବେ। ଆକ୍ଚୁଆଲି ଆଜି କେତେ ତାରିଖ ହେଲା ଆପଣମାନଙ୍କୁ ବ୍ଲଗ୍ ଦେଇନାହିଁ? 11, 12, ପିଠା।
ଗୁଲଗୁଲା।
ଆଜି 18 ତାରିଖ ନାଇଁ?
ଆଜି 18 ତାରିଖ।
11, 12, 13, 14, 15, 16, 17, 18, 18, ମାନେ 8 ଦିନ ହେଲା ଆପଣ ମାନେ ବ୍ଲଗ୍ ଟୋଟାଲି ବନେଇନି, କାହିଁକି ଦେହ ଏତିକି ଖରାପ ହେଇଯାଇଥିଲା। ଆଉ ଆଜି କଥା ହେଇକି ନିଜକୁ ବହୁତ ଭଲ ଲାଗୁଛି, ସତ କଥା କହୁଛି।
ଆଜି ଯୋଉ ଅଲେଖ ବାବାଙ୍କ ଆଶୀର୍ବାଦ ମିଳିଛି।
ହଁ, ଆଉ ଗଳା ବି ମୋର ଟିକେ ଚେଞ୍ଜ ହେଇଯାଇଛି, କଥା ହେଇପାରୁନଥିଲି ହେଇ ବଡ଼ ବଡ଼। ଆକ୍ଚୁଆଲି ମୋ ଝିଆରୀର ଯେଉଁ ବ୍ଲଗ୍ ବନା ହେଇଥିଲା, ମାନେ ଝିଆରୀର ଯେଉଁ ଆଉ ଏନଗେଜମେଣ୍ଟ ହେଇଥିଲା, ଆଉ ତାର ସେ ବ୍ଲଗ୍ଟା ବି ଅଛି। ଆପଣମାନଙ୍କୁ କାଲି ନୁହେଁ, ପରଦିନ ଛାଡ଼ିଦେବି, ଘରକୁ ଯାଏ। କାଲି ତ ଆମେ ଘରକୁ ପଳେଇ ଯାଉଛୁ। କାଲି ଆଜି ଗୋଟେ ଦିନ ଅଛି, କାଲି ତ କଟକରୁ ଆସିଲି, ଆଜି ଗୋଟେ ଦିନ, କାଲି ମୁଁ ଘରକୁ ଗଲେ କାଲି ହୋଲିରେ ଟୋଟାଲି ସେ ବ୍ଲଗ୍ ଯିବନି, ହୋଲି ବ୍ଲଗ୍ ଲାଇଭ୍ ଚାଲିବ, ଆପଣମାନେ ଲାଇଭ୍ରେ ଏନ୍ଜୟ କରିବେ, ଦେଖିବେ ଆମ ଘରେ କେତେ ହୋଲି ମସ୍ତି କରନ୍ତି। Okay, bye bye, take care, sweet dream. ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। Okay, bye bye.